ଲଦାଖ ସୀମାରେ ଦୁଇ ଓଡ଼ିଆ ଶହୀଦ, ଦେଶ ପାଇଁ ଜୀବନ ଦେଲେ। ରାଇକିଆ ବ୍ଲକ ବେଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ରାଇରଙ୍ଗପୁରର ନନ୍ଦୁରାମ ସୋରେନ ବି ଶହୀଦ, ପରିବାରରେ ଶୋକର ଛାୟା। ଗଲୱାନ ଘାଟି ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ, 4 ଗୁରୁତର। କମାଣ୍ଡିଂ ଅଫିସରଙ୍କ ସମେତ ଚୀନର 40ରୁ ଅଧିକ ମୃତ। ହେଲିକପ୍ଟରରେ ନିଜ ଯବାନଙ୍କୁ ନେଲା ଚୀନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ, ସିଡିଏସ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ। ହିମାଚଳ ପ୍ରଦେଶ ସୀମାରେ ହାଇ ଆଲର୍ଟ, ଶ୍ରୀନଗର ଲେହ ହାଇୱେ ବନ୍ଦ। ଦେଶରେ ଚୀନ ବିରୋଧରେ ଜଳୁଛି ଆକ୍ରୋଶର ନିଆଁ। କରୋନା ପାଇଁ ପୁରୀ ଜୁଡିସିଆଲ କୋର୍ଟରେ ପଡ଼ିଲା ତାଲା। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ଓକିଲ ମୋହରିଙ୍କ ରିପୋର୍ଟ ପଜିଟିଭ। ସାନିଟାଇଜ ସହ ସିଲ୍ ହେବ ସମ୍ପୃକ୍ତ ଅଞ୍ଚଳ। ରଥଯାତ୍ରା ନେଇ ବଢ଼ିଲା ଆଶଙ୍କା। ରାଜ୍ୟରେ ଆଉ 175 କରୋନା ପଜିଟିଭ ଚିହ୍ନଟ, ସଂକ୍ରମିତ ସଂଖ୍ୟା 4338କୁ ବୃଦ୍ଧି। ଅମ୍ଫାନ ମୁକାବିଲା ପରେ ଫେରିଥିବା 21 ଅଗ୍ନିଶମ କର୍ମଚାରୀ ଆକ୍ରାନ୍ତ। ଗଜପତିରୁ ସର୍ବାଧିକ 57 ପଜିଟିଭ। ଦେଶରେ 11,900 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10,900ରୁ ଅଧିକ ସଂକ୍ରମିତ, 2003 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,54,000 ପାର। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। 61 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଯକୃତଜନିତ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀଙ୍କ ଶୋକ।